ତପସ୍ବିନୀ ଦାସ ମୋ ଘରେ ଯେଉଁ କାଲି ଜବରଦସ୍ତ ଗେଟ୍ ଭାଙ୍ଗିକି ପଶିଥିଲେ, ମୋର ସିସିଟିଭିଟାକୁ, ଫ୍ରଣ୍ଟ ବାରଣ୍ଡାର ସିସିଟିଭିଟାକୁ କଭର୍ କରିଦେଇଛନ୍ତି। ମୁଁ ସେଥିରୁ ଅନୁମାନ କରୁଛି ସେଥିରେ କିଛି ଗୋଟେ ନିଶ୍ଚୟ ଷଡ଼ଯନ୍ତ୍ରର ମୋତେ ଗନ୍ଧ ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି। ଆଉ ଏଇ ଯେଉଁ ଷଡ଼ଯନ୍ତ୍ରର ଶିକାର ଅଥରିଟି ପାଖକୁ ମୋ ଖବରଟା ପହଞ୍ଚାନ୍ତୁ ଆଉ ବିହିତ ପଦକ୍ଷେପ ନିଆଯାଉ। ମୁଁ ଏଥିରେ ପୁନଶ୍ଚ ଭୟଭୀତ ହୋଇପଡ଼ୁଛି। ଆଉ ସିସିଟିଭି ମୋ ବାରଣ୍ଡାର ବନ୍ଦ କାହିଁକି କରାଗଲା, ଆଉ ସେଥିରେ କାହାର ପରମିସନ୍ ତାଙ୍କର ରହିଛି, ଆଉ ସିଏ କାହିଁକି ସେ ପ୍ରକାର ସେଇ ଜିନିଷଟାକୁ ବନ୍ଦ କରୁଛନ୍ତି? କାହିଁକି ସିସିଟିଭି ଲାଗିବା ଦ୍ୱାରା ମୁଁ ତାଙ୍କର ଗତିବିଧି ସବୁକିଛି ଏପଟୁ ମୋର ମନିଟରରେ ଜଣାପଡ଼ୁଛି, କିନ୍ତୁ ସେ ଚେୟାର ଆଣି ସେଇଟାକୁ ଘୋଡ଼େଇକି ବନ୍ଦ କରିଦେଲେ।